ଗାଁ ଗାଁ ବୁଲି ଲୋକଙ୍କୁ କରୋନା ପାଇଁ ସଚେତନ କରିବା ସହିତ ଯେଉଁମାନେ ବାହାର ରାଜ୍ୟରୁ ଆସିଛନ୍ତି ସେମାନଙ୍କର ତାଲିକା ପ୍ରସ୍ତୁତ କରୁଛନ୍ତି ମହିଳା ସରପଞ୍ଚ ସୌଦାମିନ ବରାଳ। କରୋନା ସଂକ୍ରମଣ ରୋକିବା ପାଇଁ ପଞ୍ଚାୟତ ସ୍ତରରେ ଉଦ୍ୟମ ଆରମ୍ଭ କରିଦେଇଛନ୍ତି ପୁରୀ ଜିଲ୍ଲା କାକଟପୁର ପଞ୍ଚାୟତର ସରପଞ୍ଚ ସୌଦାମିନୀ। ଜଣେ ମହିଳା ସରପଞ୍ଚ ହୋଇ ପଞ୍ଚାୟତରେ ତାଙ୍କର ଦାମ୍ଭିକତା ଦେଖାଇଛନ୍ତି। ସେ ନିଜେ କେତେକ ଅଙ୍ଗନବାଡି ଦିଦି, ଆଶାକର୍ମୀଙ୍କୁ ସାଥିରେ ନେଇ ଗାଁରୁ ଗାଁକୁ ବୁଲିଛନ୍ତି। ରାଜ୍ୟ ବାହାରେ ଥାଇ ନିଜ ଘରକୁ ଫେରିବାକୁ ଚାହୁଁଥିବା ଲୋକଙ୍କର ତାଲିକା ପ୍ରସ୍ତୁତ କରିଛନ୍ତି। କରୋନା ଭୂତାଣୁରୁ ଗାଁକୁ ରକ୍ଷା କରିବା ପାଇଁ ଗାଁକୁ ବିଶୋଧନ କରିଛନ୍ତି ସରପଞ୍ଚ। କାନ୍ଧରେ ସ୍ପ୍ରେ ମେସିନ୍ ପକାଇ ରାସାୟନିକ ଛିଞ୍ଚନ କରିଛନ୍ତି। ଲୋକଙ୍କୁ ସଚେତନ ରହିବା ପାଇଁ କହିବା ସହିତ ମାସ୍କ ମଧ୍ୟ ପିନ୍ଧାଇଛନ୍ତି।
କାକଟପୁର ପଞ୍ଚାୟତରେ ଅଛୁ। ଏଠି ଯିଏ କାକଟପୁର ପଞ୍ଚାୟତର ସରପଞ୍ଚ ଅଛନ୍ତି ସୌଦାମିନୀ ବରାଳ, ସିଏ କିଛି ଗାଁରେ ଯାଇ ନିଜେ ସଚେତନତା କରୁଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେ ନିଜେ ଗାଁକୁ ସାନିଟାଇଜେସନ୍ କରିବା ପାଇଁ ବୋଇତକୁଦୁ ଗାଁରେ ପହଞ୍ଚନ୍ତି ଏବଂ ସାନିଟାଇଜର ମେସିନ୍ କି କାନ୍ଧରେ ବୋହି ସେମାନେ ଗାଁ ଗାଁ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଯେଉଁଭଳି ଭାବେ ଜିଲ୍ଲାପାଳ କ୍ଷମତା ତାଙ୍କୁ ପ୍ରଦାନ କରାଯାଇଛି, ତାଙ୍କୁ ପଚାରି ବୁଝିବା ଯେ କି ଆପଣଙ୍କୁ ଗୋଟେ ଯେହେତୁ କାକଟପୁର ଗୋଟେ ମୁଖ୍ୟ ପଞ୍ଚାୟତର ସରପଞ୍ଚ ଆପଣ ଅଛନ୍ତି, ତେଣୁ ସିଧାସଳଖ ଆପଣଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରାଗଲା, ଏ ବାବଦରେ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ଆମେ ଯେଉଁ ଜିଲ୍ଲାପାଳର କ୍ଷମତା ନେଇଛୁ ଆଉ ଗାଁ ଗାଁରେ ବୁଲିକିରି ଲୋକମାନେ ଯେଉଁ ବାହାରେ ଯେଉଁମାନେ ଆମର ଅଛନ୍ତି ସେମାନେ କେମିତି ଆସିବେ ଆଉ ଆସିବା ପରେ କେମିତି ଆମର କ୍ୱାରେଣ୍ଟାଇନରେ ରହିବେ, ତାଙ୍କୁ 14 ଦିନ ଆମେ ରଖିବୁ, ପୁରା ଭଲରେ ହିଁ ରଖିବୁ, ତିନି ବେଳା ଖାଇବାକୁ ଦେବୁ, ରହିବାକୁ ଫ୍ୟାନ୍, ଆଲୁଅ ସବୁ ପ୍ରକାର ସୁବିଧା ଦେବୁ। ତାପରେ ମଧ୍ୟ ତାଙ୍କୁ ଯାହା ଆମର ଗାଇଡ଼ଲାଇନ୍ ଅନୁସାରେ ଯାହା ତାଙ୍କୁ ପଇସା ପତ୍ର ବି ଦିଆଯିବ। ତେଣୁକରି ଆମର ହେଲା ମେନ୍ ଯେଉଁମାନେ ଆସିବେ ସେମାନେ ଟିକେ ନିଜେ ସଚେତନ ହୁଅନ୍ତୁ ଆଉ ତାଙ୍କର ପରିବାର ଲୋକମାନେ ମଧ୍ୟ ସେମାନଙ୍କୁ କୁହନ୍ତୁ ଯେ ନାଇଁ, ସେମାନେ କ୍ୱାରେଣ୍ଟାଇନରେ ରହିବେ, ରହିଲେ ହିଁ ସେମାନଙ୍କର ମଙ୍ଗଳ, ଆମମାନଙ୍କର ମଙ୍ଗଳ, ପରିବାରର ମଙ୍ଗଳ, ଗାଁର ମଙ୍ଗଳ, ରାଜ୍ୟର ମଙ୍ଗଳ, ସମସ୍ତଙ୍କର ହିଁ ମଙ୍ଗଳ ହେବ। ତେଣୁ ଆମେ ଯେଉଁ କ୍ଷମତା ଟିକେ ନେଇଛୁ, ମୁଁ ଭାବୁଛି ଆମେ ତାକୁ ସୁଚାରୁ ରୂପେ ଏଇ ତୃଣମୂଳ ସ୍ତରରେ ହିଁ କରିପାରିବୁ।
ଯେ ମ୍ୟାଡ଼ାମ୍, ଆଉ ଗୋଟେ ଦେଖୁଛୁ ଆପଣ ସ୍ୱତନ୍ତ୍ର ସାନିଟାଇଜ୍ କରିବା ପାଇଁ ନିଜେ ବି ଏ ଯେଉଁ ସ୍ପ୍ରେ ମେସିନ୍ କି କାନ୍ଧରେ ଧରିଛନ୍ତି ଏବଂ ପ୍ରତି ଗାଁକୁ ଗାଁ ବୁଲିକିରି ଲୋକମାନଙ୍କୁ ସଚେତନ କରାଉଛନ୍ତି, ଏ ଫିଲିଙ୍ଗସ୍ କେମିତି ଆପଣ ମତ ରଖିବେ?
ଲୋକମାନେ ନିଜେ ନିଜେ ଯେତିକି ସଚେତନ ହେବେ, ନିଜେ ପରିଷ୍କାର ରହିବେ, ଗାଁ ଗଣ୍ଡାକୁ ପରିଷ୍କାର ରଖିବେ, ଏଇଥିପାଇଁ ମୁଁ ନିଜେ ମେସିନ୍ କାନ୍ଧରେ ବୋହି ଗାଁକୁ ସାନିଟାଇଜ୍ କରାଉଛି।
ସିଧାସଳଖ ମ୍ୟାଡ଼ାମ୍ କହିବା କଥା, ଯେହେତୁ ମୁଁ ପଞ୍ଚାୟତର ସରପଞ୍ଚ ଯେହେତୁ ଅଛି, ମୁଁ ଏ ପ୍ରକ୍ରିୟାଟାକୁ ଆରମ୍ଭ କରିଛି, ତେଣୁ ନିଶ୍ଚିନ୍ତ ଭାବେ ମୋତେ ଦେଖିଲେ ଗାଁର ଲୋକମାନେ ସଚେତନ ହେବେ ଏବଂ ପ୍ରକ୍ରିୟା ଆଗକୁ ନେବେ। ତେଣୁ ମୋ ସହିତ ଆଉ ଜଣେ ଅଙ୍ଗନବାଡ଼ି ଦିଦି ଅଛନ୍ତି, ପଚାରି ବୁଝିବା। ଯେଉଁଭଳି ଭାବେ ସେ ସରପଞ୍ଚଙ୍କ ସାଥିରେ ଅଛନ୍ତି ଏବଂ ସରପଞ୍ଚଙ୍କର ସବୁ କାର୍ଯ୍ୟରେ ସହଯୋଗ କରୁଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବେ ଇଏ ପ୍ରୋଗ୍ରାମଟାକୁ ଆଗକୁ ନେଉଛନ୍ତି। ମ୍ୟାଡ଼ାମ୍, କ'ଣ ମତ ରଖିବେ?
କୋଭିଡ଼-19 ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲାପାଳଙ୍କ କ୍ଷମତା ସରପଞ୍ଚକୁ ଦିଆଯାଇଛି, ସରପଞ୍ଚମାନେ ଆଜି ଆସି ଆମ ସାଙ୍ଗରେ ତୃଣମୂଳ ସ୍ତରରୁ ହିଁ ଆମେ ୟାକୁ ସଚେତନ କଲେ କରାଇ ପାରିଲେ ହିଁ ସେ ବିଶ୍ୱରୁ ସେ କୋଭିଡ଼-19ର ଯେଉଁ ରୋଗଟା, ଭୂତାଣୁଟା ନଷ୍ଟ ହୋଇଯିବ ବୋଲି ଆମେ ଭାବୁଛୁ। ସେଇଥିପାଇଁ ଆଜି ସରପଞ୍ଚ ବି ଆମ ଗାଁ ଗାଁ ଆସି ବୁଲି ସାନିଟାଇଜର କରୁଛନ୍ତି, ନିଜ କାନ୍ଧରେ ବି ସେ ମେସିନ୍ ପକାଇ ଅଳିଆ ସଫା କରି ବିଭିନ୍ନ ପ୍ରକାର କାମ କରୁଛନ୍ତି। ଆମେ ବି ତୃଣମୂଳ ସ୍ତରରେ ଘରେ ଘରେ ବୁଲିକିରି ସଚେତନତା ପ୍ରୋଗ୍ରାମ କରୁଛୁ। କେମିତି ଘରୁ ବାହାରକୁ ଯେଉଁମାନେ ରାଜ୍ୟ ବାହାରେ ଆସିଛନ୍ତି ତାଙ୍କର ମଧ୍ୟ ଲିଷ୍ଟ ତିଆରି କରି ସରପଞ୍ଚମାନଙ୍କୁ ଦେଇଛୁ ଏବଂ ସେମାନେ କେମିତି ବାହାରୁ ଆସିଲା ପରେ ନିଜ କ୍ୱାରେଣ୍ଟାଇନରେ 14 ଦିନ ରହିବେ ଏବଂ ତାପରେ ଘରକୁ ଆସିବେ। ଘରକୁ ଆସିଲା ପରେ ନିଜେ ସଚେତନ ରହିବା ସହିତ ତାଙ୍କ ପରିବାର ଲୋକ ବି ସଚେତନ କେମିତି ରହିକିରି ଏ ରୋଗକୁ ଆମ ଦେଶରୁ ମୁକ୍ତ କରିବେ, ଆମ ଗାଁରୁ ମୁକ୍ତ କରିବେ, ଆମେ ସେଥିପାଇଁ ଆମେ ଆମର ତୃଣମୂଳ ସ୍ତରରୁ ଆପ୍ରାଣ ଚେଷ୍ଟା ଉଦ୍ୟମ କରିଚାଲିଛୁ।
ସିଧାସଳଖ ଅଙ୍ଗନବାଡ଼ି ଦିଦି କହିବା କଥା, ଯେହେତୁ ସରପଞ୍ଚ ନିଜେ ଏ ପ୍ରକ୍ରିୟାରେ ସାମିଲ ହେଇଛନ୍ତି, ଆମେ ପୂର୍ଣ୍ଣ ମାତ୍ରାରେ ତାଙ୍କୁ ସହଯୋଗ ଦେଉଛୁ। ମୋ ସହିତ ସିଧାସଳଖ ଗାଁର ଜଣେ ଲୋକ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ସରପଞ୍ଚ ସିଧାସଳଖ ଆଜି ଏଠି ଅଛନ୍ତି, ନିଜେ ସାନିଟାଇଜ ଗାଁ କରୁଛନ୍ତି, ଆପଣ କ'ଣ କହିବେ ସେ ବାବଦରେ?
ହଁ, ସରପଞ୍ଚ ଆମର ପଞ୍ଚାୟତ ସ୍ତରରୁ ଆସି ଗାଁ ଗାଁ ବୁଲି ବିଶୋଧନ ସିଞ୍ଚନ ସହ ଲୋକମାନଙ୍କୁ ସଚେତନ କରାଉଛନ୍ତି ଏବଂ କରୋନା କେମିତି ଦୂର ହେବ ବୋଲି ଯେଉଁମାନେ ବାହାରେ ଅଛନ୍ତି ତାଙ୍କ ପାଇଁ ସଚେତନ କରାଉଛନ୍ତି, କେମିତି ଆସିବେ, ପଞ୍ଜୀକରଣ କରିବେ, କେମିତି ରହିବେ ଆଉ ଗାଁ କେମିତି ପରିଷ୍କାର ହେବ ସମସ୍ତଙ୍କୁ ବି ବୁଝାଉଛନ୍ତି। ତା ସଙ୍ଗେ ସରପଞ୍ଚ ନିଜେ ବି ଅଳିଆ ଆବର୍ଜନା ସଫା କରୁଛନ୍ତି ଆଉ ଘର ଘର ବୁଲି ସିଞ୍ଚନ କରୁଛନ୍ତି। ସେଇ ଜିଲ୍ଲାପାଳ କ୍ଷମତାର ପ୍ରକୃତ ଇଏଟା କରୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି।
ସିଧାସଳଖ କହିବା କଥା ଯେ ସରପଞ୍ଚଙ୍କ କାର୍ଯ୍ୟରେ ସିଧା ଗାଁ ଲୋକ ଖୁସି ଅଛନ୍ତି ଏବଂ କରୋନା ମହାମାରୀ ଯେମିତି ଏ ଗାଁରେ ପଶିପାରିବନି।
ପଞ୍ଚାୟତରେ ପଶିପାରିବନି, ସେଥିପାଇଁ ସରପଞ୍ଚ ଯେଉଁ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ପୂର୍ଣ୍ଣ ମାତ୍ରାରେ ଗାଁ ଲୋକ ସହଯୋଗ କରୁଛନ୍ତି। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।